ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳ ସଭାପତି ଗଠନ କରିଛନ୍ତି। ନିଶ୍ଚିତ ଭାବରେ ଦଳକୁ ଆହୁରି ମଜବୁତ ହେବ, ଦଳ ଆହୁରି ସଂଗଠିତ ଭାବରେ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବ ସବୁ କ୍ଷେତ୍ରରେ ଏବଂ ସମସ୍ତ ଅଭିଜ୍ଞ ଏବଂ ସମସ୍ତ ପୁରୁଖା ନେତାମାନେ ସମସ୍ତେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁନର୍ବାର ଭଲ ସ୍ଥିତିରେ ଆସିବ ଏବଂ ଏକ ନମ୍ବର ଦଳ ଭାବରେ ଓଡ଼ିଶାରେ ସଂଗଠିତ। କୌଣସି କାହାର ଆନୁଗତ୍ୟ ନାହିଁ, ଏକମାତ୍ର ଆନୁଗତ୍ୟ ହେଉଛି ଏମିତି ବିଜୁ ଜନତା ଦଳ ଆନୁଗତ୍ୟ ଏବଂ ନବୀନ ପଟ୍ଟନାୟକ। ସେଇଟା ଯେଉଁ ଆମର ସଭାପତିଙ୍କର ସେଟା ଦାୟିତ୍ୱ, ସେ କାହାକୁ ରଖିବେ କାହାକୁ ନାହିଁ। କିନ୍ତୁ ଯାହା ଦେଖାଯାଉଛି ନିଶ୍ଚିତ ଭାବରେ ଭଲ ଟିମ୍ଟେ ହେଇଛି। ଏଭଳି ଏକ ଟିମ୍ ଏଇଟା ଯେଉଁ ରାଜନୈତିକ ବ୍ୟାପାର କମିଟି ହେଉ ବା ଅନ୍ୟ ଟିମ୍ ହେଉ, ଯେକୌଣସି ଟିମ୍ ହେଉ, ଯାହା ଟିମ୍ ହେଇଛି ଭଲ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନମ୍ବର ଆମେ ଥିବୁ, ଆହୁରି ସୁଦୃଢ଼ ଭାବରେ ଲଢ଼ିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଦୃଷ୍ଟି ଆଗରେ ରଖି ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ। ବିରୋଧୀ ଦଳର ଭୂମିକାକୁ ନେଇକରି ଆଗାମୀ ଦିନରେ ଆମ ସଂଗଠନକୁ ମଜବୁତ କରିବୁ ଏବଂ ସମସ୍ତଙ୍କର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲଢ଼େଇ କରିବୁ। ସେଇଟା ତ ଆମର ମାନ୍ୟବର ସଭାପତିଙ୍କର ନିଜର ପ୍ରାଇଭେଟ୍, ସେ ଯାହା କାହାକୁ ରଖିବେ କ'ଣ ନାହିଁ ତାଙ୍କର ନିଜର। ଏଇଟା ବିଜୁ ଜନତା ଦଳର କିଭଳି ଟିମ୍ ସଂଗଠିତ ଭାବରେ ରହିବ, ବିଜୁ ଜନତା ଦଳ ଆହୁରି କେମିତି ସୁଦୃଢ଼ ହେବ, ସେ ଅନୁସାରେ ଏକ୍ସପିରିଏନ୍ସକୁ ସମସ୍ତଙ୍କୁ, ଯୁବକୁ ସମସ୍ତଙ୍କୁ ନେଇକରି କରିଛନ୍ତି। ତେଣୁ ଏ ଟିମ୍ଟା ଏକଦମ ସଲିଡ଼ ହେଇଛି। ଏ ଟିମ୍ଟା ଆଗାମୀ ଦିନରେ ଆହୁରି ଏକ ନମ୍ବର ଆମର ବିଜୁ ଜନତା ଦଳ କରିବ, ଓଡ଼ିଶାରେ ଆହୁରି ଅଧିକ ସଂଗଠିତ।